ଇଟା ବହୁତ ଦିନ ପରେ ସାଙ୍ଗମାନେ, ବହୁତ ଦିନ ନୁହେଁ, ବହୁତ ବର୍ଷ ପରେ ସାଙ୍ଗମାନେ, ଇଟା ଆମେ ସ୍କୁଲ ସାଙ୍ଗମାନଙ୍କ ସାଙ୍ଗେ ଗୋଟେ ଗେଟ୍ ଟୁଗେଦର ଭୋଜି କରି ଯାଇଥିଲୁ। ଇ ଦୁଇଟା ପଛେ ସିଲିଣ୍ଡର ଟେକି ନାଇଁ ପାରବା, କିନ୍ତୁ ବଡ଼ା କଷ୍ଟେ ସେ ସିଲିଣ୍ଡରକୁ ଟେକି ଟେକି ନଉଛନ୍। ସାଙ୍ଗମାନେ, ଆମେ ଏଇଟା ସବୁ ଯାଇଥିଲୁ ଗିରାସିଙ୍ଗା ଭୋଜି କରି। ସାଙ୍ଗମାନେ, ଏଇଟା ଭୋଜି ଲାଗି ପରିବା ଅଣା ହେଇଛି ଆର୍ ମୁଇଁ ପହିଲା ଚିପ୍ସ ଲାଗି କୋବିଟାକୁ କଚ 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 କରିକି କାଟିଦେଲି। ତାରପରେ ମୋର ସାଙ୍ଗ ମତେ ଏଇଟା ଟିକେ ଖୁସିରେ ଲେସ୍ ଖୁଏଇ ଦଉଛି। ସାଙ୍ଗମାନେ, ଇମାନେ ଯେନ୍ ଦଳ ହେଇକି ବସୁଛନ୍, ଇମାନେ ସବୁ ନନ୍ ଭେଜିଟେରିଆନ ପାର୍ଟି। ମୁଇଁ ଯେହେତୁ ଭେଜିଟେରିଆନ, ମୋର ଲାଗି ହେଇଛେ ପନିର ପକୋଡ଼ା ଆର୍ ଯେ କୁବି ପକୋଡ଼ା। ତାରପରେ ସବୁ ଖାଇ ବସଲୁ ସାଙ୍ଗମାନେ, ଆର୍ ଅଛୁ ଆମେ। ତାରପରେ ମୋର ସାଙ୍ଗଟେ ଆଣିଥିବା କୁରକୁରିକୁ ସସ୍ ସାଙ୍ଗେ ଖାଇ ବସଲୁ। ତାରପରେ ଆମେ କେତେଟା ସାଙ୍ଗ ମିଶିକି ନଦୀ ଆଡ଼େ ଟିକେ ପଳେଇଥିଲୁ ଫଟୋ ଆର୍ ଭିଡ଼ିଓ ବନାବାର ଲାଗି। ଆମେ ଭିଡ଼ିଓ ବନେଇକି ଆସିକି ଦେଖିଲା ବେଳକୁ ବର୍ଷା ବନଉଛନ୍ ଚିକେନ ଚିଲି, କିନ୍ତୁ ସେଟା ତ ମୁଇଁ ଖାଇ ନାଇଁ ପାରେନି, ଯେହେତୁ ମୁଇଁ ଭେଜିଟେରିଆନ। ହେ କଥା ନାଇଁ ଭାବିକି ସାଙ୍ଗମାନେ ମସଣାଟାକୁ ଝାଡ଼ିଦେଲୁ ଖାଇ ବସବାର ଲାଗି, ଯେହେତୁ ଖାଇବା ଟାଇମ୍ ହେଇଯାଇଥିଲାନ। ତାରପରେ ସାଙ୍ଗମାନେ, ଆର୍ ସବୁ ଅଛନ୍ ଗାଁ, କେମିତି ଖାଉଛନ୍ ଟିକେ ଦେଖୁନ୍ ତ ସମକୁ, ଆର୍ କେନ୍ତା ଏକ୍ସପ୍ରେସନ ମାନେ ଦଉଛନ୍ ଯେ ଇମାନଙ୍କୁ ଦେଖିଲେ ସାଙ୍ଗମାନେ ସତେ ହସା ଲାଗୁଛେ। ତାରପରେ ସବୁ ସରିଲା ପରେ ସାଙ୍ଗମାନେ, ଲାଷ୍ଟରେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଲୁ। ଏଇ ମିନି ଭ୍ଲଗଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବେ।